ତପସ୍ୱିନୀ ସାହୁ, ଢେଙ୍କାନାଳରୁ ଆସିଛି।
ତପସ୍ୱିନୀ ସାହୁ ଢେଙ୍କାନାଳରୁ ଆସିଛନ୍ତି, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ବହୁତ ଦିନ ହେଲାଣି ମନ୍ଦିର ଆସିବାକୁ, ଦର୍ଶନ କରିବାକୁ ଇଚ୍ଛା ଥିଲା। ଦୁଇ ଜଣ ଯାକ ଚାକିରି ଆମେ ସ୍ୱାମୀ ସ୍ତ୍ରୀ, ତେଣୁ ଆସି ହେଉନଥିଲା। ଆଉ କାଲି ହଠାତ୍ କି ଭାବିଲୁ କି ସକାଳୁ, କାଲି ମୋର ବି ଅଫିସ୍ ଥିଲା, ମୁଁ ଭାବିଲି ସକାଳୁ ବାହାରିକି ଯିବା ମନ୍ଦିର, ଟିକେ ଦର୍ଶନ କରିକି, ଭୁବନେଶ୍ୱରରେ ଟିକେ କାମ ଥିଲା ସାରିକି ଯିବା। କ'ଣ ମନ ହେଲା ଠାକୁରଙ୍କର, କ'ଣ ଡୋରି ଲାଗିଲା, କାଲି 4ଟା ବେଳକୁ ମୁଁ ଅଫିସ୍ ସାରିକିରି ବାହାରିଲି। ଆସିକି ରାତିରେ ପହଞ୍ଚିଲୁ। ପହଞ୍ଚିକି ମନ୍ଦିର ଦର୍ଶନ କଲୁ ଆଉ ଜଗନ୍ନାଥଙ୍କୁ ଦେଖିଲୁ, ବଳଭଦ୍ର ଦେଖିଲୁ, ସୁଭଦ୍ରାଙ୍କର ମୁହଁ ଦେଖାଗଲାନି। ଆଉ ବହୁତ ଦୂରରୁ ଦର୍ଶନ ହେଲା, ଭଲ ହେଲା। କିନ୍ତୁ ଆମେ ଦୁଇ ଜଣ ଯାକ ବହୁତ କଥା ହେଲୁ କି ଆଉ ସବୁବେଳେ ଆସିଉଛି, ଏଥର ପାଖରୁ ଦର୍ଶନ ହେଇପାରୁନି, ଟିକେ ଭଗବାନଙ୍କ ଆଖି ଦୁଇଟା ବି ଏକା ସାଙ୍ଗରେ ଦେଖି ହେଲାନି। ଏମିତି ଆମେ କଥା ହେଇ ହେଇ ହୋଟେଲକୁ ଗଲୁ। ସକାଳୁ ପୁଅକୁ ବାହାର କରିକି 7ଟା ବେଳକୁ ଆସିଲୁ ମନ୍ଦିର। ଆଉ ଏତେ ସୁନ୍ଦର ଦର୍ଶନ, ମାନେ ଯେମିତି କୁହନ୍ତି କି ଠାକୁରଙ୍କୁ ମୁଁ ପୁରା ଗୋଟା ଦେଖୁଛି, ଏତେ ସୁନ୍ଦର ଦର୍ଶନ ହେଲା। ମାନେ କେତେ ସମୟ ଠିଆ ହେଇକି ମୁଁ ପୁରା ଗୋଟା ଠାକୁରଙ୍କୁ ଦେଖିଲି। ମାନେ ବାହାରକୁ ଆସିକି, ମନ୍ଦିର ବାହାରକୁ ଆସିଲି କି ୟାଙ୍କୁ କହିଲି, ମୁଁ କହିଲି ଦେଖ, କାଲି ତମେ ଏତେ କମ୍ପ୍ଲେନ୍ କଲେ ଆମେ ନା, ଠାକୁର ଶୁଣିଲେ ଆମ ଡାକ ଆଉ ଆମକୁ ଏତେ ଭଲ ଦର୍ଶନ ଦେଲେ। ଆଉ କ'ଣ କହିବି ତାଠୁ?
ଆଉ ଠାକୁର ଭଲ ଦର୍ଶନ ଦେଲେ। ୟା ପୂର୍ବରୁ ମା କେବେ ଆସିଥିଲେ?
ଆସିଥିଲି, ହେଇଗଲାଣି 7 ମାସ କି 8 ମାସ ହେଇଗଲାଣି।
ହଉ, 7 ମାସ ତ ବର୍ଷକେ ଥରେ ଦୁଇଥର ଦର୍ଶନ ହେଇଯାଏ।
ନିଶ୍ଚିନ୍ତ, ବହୁତ ଇଚ୍ଛା କି ସବୁବେଳେ ସବୁ ମାସରେ ଆମେ ଭାବୁ କି ଦର୍ଶନ କରିବୁ ଆସିକି, କିନ୍ତୁ
ନାଇଁ, ଦୁଇ ଜଣ ଯାକ ଯେତେବେଳେ କର୍ମରତ କାର୍ଯ୍ୟରତ ଅଛନ୍ତି, ଆଉ କେମିତି ହବ? ତା ତ ହେଇପାରିବନି। କିନ୍ତୁ ଯାହା ହଉ ସମୟ ମିଳୁଛି, ବର୍ଷକେ ଥରେ ଦୁଇଥର ଆସିଛନ୍ତି, ଦର୍ଶନ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ବର୍ଷକେ ଥରେ ଦୁଇଥର ଆସିବା, ଇଏ କେତେ ବର୍ଷ ହେଲାଣି?
ହେଇଗଲାଣି, 8 ବର୍ଷ ହେଇଗଲାଣି।
ପ୍ରାୟ 8 ବର୍ଷ ହବ ବର୍ଷକେ ଥରେ ଦୁଇଥର ଆପଣ ଆସୁଛନ୍ତି। କ'ଣ ଏମିତି କାରଣ ହେଲା ଯାହାଫଳରେ କି ବର୍ଷକୁ ଆପଣ ଥରେ ଦୁଇଥର ଆସୁଛନ୍ତି 8 ବର୍ଷ ହେଲାଣି, ମହାପ୍ରଭୁଙ୍କୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗୁନି?
ବାହାଘର ପୂର୍ବରୁ ମୁଁ ଭୁବନେଶ୍ୱରରେ ପଢ଼ୁଥାଏ, ସିଟି କରୁଥାଏ। ସେତେବେଳେ ସାଙ୍ଗସାଥୀଙ୍କ ସାଙ୍ଗରେ ଥରେ ଆସିଥିଲି ଜଗନ୍ନାଥ ମନ୍ଦିର। ତାପରେ ଗୋଟେ ଯେମିତି ନିଶା ଲାଗିଗଲା କି ସେଇ ସାଙ୍ଗସାଥିଙ୍କ ମେଳରେ 2-3 ଥର ଆସିଛି ମନ୍ଦିର, ମାନେ ବର୍ଷେ ଭିତରେ ଆସିଛି। ତାପରେ ବାହାଘର ହେଲା। ବାହାଘରରେ ବି ଭାବିଲୁ, ଇଏ ମୁଁ କଥା ହେଲୁ କି ନାଇଁ, ଆମେ ଜଗନ୍ନାଥ ମନ୍ଦିର ସବୁ ମାସରେ ଆସିବା, ଏତେ ଭଲ ଲାଗୁଛି। ଆଉ ମାନେ ଦୁନିଆରେ ଯେତେ ଜାଗା ବୁଲିଲେ ସବୁଠୁ ଫେଭରାଇଟ୍ ଜାଗା ବୋଲି, ମାନେ ଅତି ନିଜର ଜାଗା ଏଇଟା ଲାଗେ। ତେଣୁ ଯାହା ବି ହେଇଯାଉ କାହିଁକି, ମାନେ ପ୍ରତି ଇଚ୍ଛା ହୁଏ କି ସବୁ ବର୍ଷ ମୁଁ 2-3 ଥର କେମିତି ମନ୍ଦିର ଯାଇକି ଦର୍ଶନ କରିକି ଆସେ।
ଆଉ ଇଏ ବାହାଘର ପୂର୍ବରୁ ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ, ଆଉ ବାହାଘର ପରେ ଆହୁରି ବଢ଼ିଗଲା ବୋଧେ, ନାଇଁ କି? ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଚାହୁଁଛି ଆଜ୍ଞା।
ଟିଚରସିପ୍ କରିବା ଭିତରେ କ'ଣ କେମିତି ଅନୁଭବ ପାଇଛନ୍ତି ମହାପ୍ରଭୁ?
ଭଗବାନଙ୍କର ଏତିକି ଆଶୀର୍ବାଦ, ମୋର ଟିଚରସିପ୍ କ୍ୟାରିୟର ହେଇଗଲାଣି 8 ବର୍ଷ, ତା ଭିତରେ କୌଣସି କେବେ ଅସୁବିଧା ହେଇନି। ଦୁଇ ଜଣ ଯାକ ଚାକିରି କରିବା କ୍ଷେତ୍ରରେ ବି ପୁଅଟିଏ ମୋର, ତାକୁ ମୁଁ ଯେହେତୁ ଘର ପାଖରେ ପୋଷ୍ଟିଂ, ତେଣୁ ମୋ ଘର ଲୋକ ତାକୁ ସମ୍ଭାଳି ନିଅନ୍ତି। ତେଣୁ କେବେ ବି କିଛି ମୁଁ ଅସୁବିଧା ଫିଲ୍ କରିନି ମୁଁ ଚାକିରି କ୍ଷେତ୍ରରେ। ବାସ୍ ମାନେ ଏତିକି, ସିଏ ଦୂରରେ ରୁହନ୍ତି, ଏବେ ବର୍ଷ ହେଲାଣି ଦୂରରେ ରହୁଛନ୍ତି, କିନ୍ତୁ ପ୍ରତି ସାଟରଡେ ସଣ୍ଡେ ଆସନ୍ତି, ଆମକୁ ସମୟ ଦିଅନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ମୋ ଚାକିରିରେ କେବେ ବି ଅସୁବିଧା କରିନାହାନ୍ତି ଭଗବାନ। ଏମିତି ଚାଲିଥାଉ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ପୁଅ ଉପରେ ଥାଉ।
ପିଲାଙ୍କୁ ପାଠ ପଢ଼େଇବା ଭିତରେ କିଛି ଅମାନିଆ ପିଲା ମିଳିନାହାନ୍ତି?
ଆଜ୍ଞା, ବହୁତ ଅଛନ୍ତି ଆଜ୍ଞା। ଛୋଟ ଛୁଆଟେ ଘରେ ଅଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ଯେତେବେଳେ ସ୍କୁଲକୁ ଯାଏ, ସ୍କୁଲରେ ବି ମୋର ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପିଲା ଅଛନ୍ତି। ତେଣୁ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପିଲାଙ୍କୁ ପାଠ ପଢ଼ାଏ, ତ ସେମାନେ ବହୁତ ଦୁଷ୍ଟ ହୁଅନ୍ତି। ଆଉ ତାଙ୍କର ଦୁଷ୍ଟାମି ଦେଖିଲେ ମୋର ଖାଲି ପୁଅ କଥା ମନେ ପଡ଼ିଯାଏ କି ମୋ ପୁଅ ତ ଏମିତି ଦୁଷ୍ଟ ହୁଏ, ମୁଁ ତାଙ୍କୁ କେମିତି ମନା କରୁଛି। ତେଣୁ ଯେତିକି ଆକଟ କରିବା କଥା କରେ ଆଉ ଭଲ ପାଇବା ଦିଏ ପିଲାଙ୍କୁ ବହୁତ, ଆଉ ବାସ୍ ସେତିକି ଆଉ।
ନାଇଁ, ଛୋଟ ପିଲାଙ୍କୁ ପାଠ ପଢ଼େଇବାରେ ଗୋଟେ ମାନେ ଭାବ ନିଆରା ସିଏ।
ମୁଁ ଷଷ୍ଠ ସପ୍ତମ ପିଲାଙ୍କୁ ଆଗ ମ୍ୟାଥ୍ ସାଇନ୍ସ ପଢ଼ଉଥିଲି। ସାର୍ ବହୁତ ଥିଲେ ଆମ ସ୍କୁଲରେ, ଟିଚର ଅଧିକା ଥିଲେ, ମୋର ମ୍ୟାଥ୍ ସାଇନ୍ସ ପଢ଼େ ମୁଁ। କିନ୍ତୁ ସେଇ ପଢ଼େଇବା ପିରିୟଡ଼ ଭିତରେ ମୁଁ ପ୍ରଥମ ଦ୍ୱିତୀୟ ପିଲାଙ୍କ ପାଖକୁ ନିହାତି ଟିକେ ଆସେ। ମୁଁ ସେଇଠି ଅଧଘଣ୍ଟେ ବସିଲେ ମୋ ମନ ଫ୍ରି ହେଇଯାଏ। ଯେମିତି ତାଙ୍କ କଥା ଗୁଡ଼ାକ ମନେ ମନେ ବହୁତ ହସେ, ତାଙ୍କ ସାମ୍ନାରେ ତ ହସିପାରେନି, କିନ୍ତୁ ତାଙ୍କ ମାନେ ପଛରେ ବହୁତ।
ହସେ କି ଛୁଆ ଏମିତି ଭାବୁଛନ୍ତି, ଏମିତି କହୁଛନ୍ତି, ଘରେ କ'ଣ କରୁଛନ୍ତି, ସବୁ କଥା ପଚାରେ। ଭାରି ଭଲ ଲାଗେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୁଁ ଏଥିପାଇଁ ବେଳେବେଳେ ଏତେ ଅସୁବିଧା ବେଳେ ଭାବେ କି ଚାକିରି ଛାଡ଼ିଦେବି। ସେଠୁ ଭାବେ ଚାକିରି ଛାଡ଼ିଦେବି, ଏଇ ଯେଉଁ ସମୟଟା ଭଗବାନ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି କି ମୁଁ କିଛି ସେବା କରିପାରେ, ଛୁଆମାନଙ୍କୁ ପାଠ ପଢ଼େଇ ପାରେ, ଆଉ ଏଇଟା କାହିଁକି ମୁଁ ଛାଡ଼ିବି? ସେ ଭାବିକି ଆଉ ଛାଡ଼େନି। ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ସେ କରିବେ ଭଲ।
ନାଇଁ, ଛାଡ଼ିବା ଧରିବା ଇଏ ତ ମହାପ୍ରଭୁଙ୍କ ଇଚ୍ଛା, ଆମେ ବା କିଏ ସେ? ମହାପ୍ରଭୁ ଆମକୁ ଦେଇଛନ୍ତି ଆଉ ଆମକୁ କିଛି जो पकड़ते हैं, पकड़ते हुए खड़े होते हैं, फिर छोड़ते भी है। ଆମେ ଛାଡ଼ିବାକୁ ପଡ଼ିବ, କିନ୍ତୁ ସେ ସମୟ ଆସିଲେ। ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଉଠିଲା ମାନେ ସାଙ୍ଗେ ସାଙ୍ଗେ ଲାଗେ। ଆଗ ଭଗବାନଙ୍କଠୁ ଦିନ ଆରମ୍ଭ ହୁଏ। ସକାଳୁ ବହୁତ ବିଜି ସିଡ୍ୟୁଲ୍ ଭିତରେ ଆଗ ଟିଭିଟା ଲଗେଇ ଦିଏ, ଝାଡ଼ୁ ଝପଟା କରେ, ବାହାରେ ପୁଅକୁ ଉଠାଏ। ପୁଅକୁ ଉଠିବି, ସିଏ ବି ମାନେ ଜଗନ୍ନାଥ ଟିଭି ଦେଖିବ। ଖାଇକି ଯିବୁ ସ୍କୁଲ, ପୁଣି ଆସିବି ଯେମିତି ସାଙ୍ଗେ ସାଙ୍ଗେ ଟିଭି ଲାଗିବ। ପୁଅ କହିବ, ମୁଁ ମାମା ଟିକେ ଦେଖିବି। ମୁଁ କହିବି, ନା ବାବା, ଏବେ ସନ୍ଧ୍ୟା ଟାଇମ୍। ସେ ଜାଣିଛି କି ନାଇଁ, ସନ୍ଧ୍ୟା ଟାଇମ୍ରେ ଜଗନ୍ନାଥ ଟିଭି ଲାଗିବ। ସେ ଦେଖିବ, ଆଳତି ଦେଖିବ। ଆଳତି ସରିଲା ପରେ ସେ ତଳକୁ ଯିବ ଖେଳିବା ପାଇଁ। ଏମିତିକି ରାତିରେ ସେ କହିବ, ମୋର ଫେଭରାଇଟ୍ ଚ୍ୟାନେଲ୍ ମାମା ଜଗନ୍ନାଥ ଟିଭି ଲଗେଇନ ଆଜି? ଯଦି କେଉଁଦିନ ବାଇ ମିଷ୍ଟେକଲି ଲାଗିନଥିବ, ଶୋଇପଡ଼ିଲା, ସେ ମୋ ଫେଭରାଇଟ୍ ଚ୍ୟାନେଲ୍ଟା ଲଗେଇନ ଆଜି, ଏମିତି କହିବ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।